ନମସ୍କାର ସାଙ୍ଗମାନେ, କ'ଣ ଆପଣଙ୍କର କେଶ ଝଡ଼ୁଛି କି? ଯଦି ଆପଣଙ୍କର କେଶ ଝଡ଼ୁଛି କିମ୍ବା ରୁପି, କେଶ ଫାଟିବା, କେଶ ଭାଙ୍ଗିବା ଏଭଳି ସମସ୍ୟା ଦେଖାଦେଉଥାଏ, ତେବେ ଆପଣ ଏ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିପାରିବେ। ଆଜି ମୁଁ ଆପଣଙ୍କୁ ଏପରି ଏକ ଘରୋଇ ସାମ୍ପୁ କହିବି, ଯଦି ଆପଣ ଏହାକୁ କେଶରେ ସାମ୍ପୁ ରୂପରେ ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ କେଶ ଝଡ଼ିବା, କେଶରେ ରୁପି ହେବା, କେଶ ଭାଙ୍ଗିବା, କେଶ ଫାଟିବା, ଏଇସବୁ ଅନେକ ସମସ୍ୟାରୁ ମୁକ୍ତ ହୋଇପାରିବେ ଆଉ ଆପଣଙ୍କର କେଶ ବଢ଼ିବା ସହିତ ମୋଟା ଘନ ମଧ୍ୟ ହେବ। ବଜାରରୁ ଆମେ ଯେଉଁ ସବୁ ସାମ୍ପୁ କିଣିକି ବ୍ୟବହାର କରୁଛନ୍ତି, ଏଥିରେ ଅଧିକ କେମିକାଲ ଆଉ ସଲଫେଟ୍ ଥାଏ, ଯାହାକି କେଶର ମୂଳକୁ ଦୁର୍ବଳ କରିଦେଇଥାଏ। ଫଳରେ କେଶ ଝଡ଼ିବା ଆଉ ରୁପି, ଖୁଜୁଲି ଭଳି ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଏହି ଘରୋଇ ସାମ୍ପୁ କିପରି ତିଆରି କରିବେ? ଏହି ସାମ୍ପୁ ତିଆରି କରିବା ପାଇଁ ଆପଣଙ୍କୁ ରିଠା, ଶିକାକାଇ ଆଉ ଅଁଳାର ଆବଶ୍ୟକ ଅଛି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ ମଗାଇ ପାରିବେ ଆଉ ଏମିତି ଚେରମୂଳି ଦୋକାନରୁ ବି ମଧ୍ୟ ଏହା ମିଳିଯିବ। ତେବେ କ'ଣ କରିବେ ନା, ରିଠା 10ରୁ 12ଟି ନେବେ ଆଉ ଶିକାକାଇ ନେବେ 5ରୁ 6ଟି, ଅଁଳା ମଧ୍ୟ 5ରୁ 6ଟି ନେବେ। ଏହାକୁ ଆପଣ ରାତି ସାରା ପାଣିରେ ଭିଜେଇକି ରଖିବେ ଆଉ ସକାଳକୁ ଏହି ପାଣିକୁ ଆପଣ ଛାଣିଦେବେ ଆଉ 9ରୁ 10 ମିନିଟ୍ ଏହାକୁ ଫୁଟାଇବେ। ତାପରେ ଥଣ୍ଡା ହେଲା ପରେ ଏହାକୁ କେଶରେ ସାମ୍ପୁ ରୂପରେ ବ୍ୟବହାର କରିବେ। ଏହା ସାମ୍ପୁ ଭଳି ମଧ୍ୟ ଫେଣ ହେବ ଆଉ ଆପଣ ଏହାକୁ 3 ଥର ବ୍ୟବହାର କଲା ପରେ ଏହାର ରେଜଲ୍ଟ ନିଶ୍ଚିତ ଜାଣିପାରିବେ। ଏହାକୁ ଆପଣ ଥରେ ଟ୍ରାଏ କରନ୍ତୁ ନା, ନିଶ୍ଚିତ ସୁଫଳ ପାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।